ଭାଇ ଭାଇ ନମସ୍କାର, ହାପି ନ୍ୟୁ ଇୟର ଭାଇ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ଆମେ ଏଠିକି ଆଇଛୁ ଛେଳି ନେବା ପାଇଁ, କଟା ଛେଳି। ଏବେ ପିଆଜଟି କିଛି ପରିମାଣରେ ନାଲି ପଡ଼ିଗଲେ ଏବେ ଆମେ କିଛି ସମୟ ପରେ ଅଦା ରସୁଣ ପେଷ୍ଟଟି ପକାଇବା। ଏବେ ଆମେ ଅଦା ରସୁଣ ପେଷ୍ଟଟି ପକାଇଦେଲୁ। ତ ଭଲକିରି କଷିଲା ପରେ ସବୁ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପକାଇବା। ଆଉ ନାଲି ପଡ଼ିବା, ନାଲି ମସଲାଟି ପଡ଼ିଗଲା। ଆଉ ଟିକେ ଭଲକିରି କଷିଲା ପରେ ସବୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା। ଆଉ ଭଲକି କଷିବା ଏବେ। ଏବେ ମସଲାଟି ନାଲି ପଡ଼ିଗଲାଣି, ଆପଣ ତ ଦେଖିପାରୁଥିବେ। ଆଉ ଏବେ କିଛି ପରିମାଣ ପାଣି ଦେଇଦେବା, କାରଣ ମସଲାଟି ଲାଗିଯାଉଛି। ଏବେ ଆମେ ହଳଦୀ ଗୁଣ୍ଡ ପକାଇଲେ। ଆଉ ଟିକେ ଭଲ ଭାବରେ କଷିଦେବା, କାରଣ ମସଲାଟା ଚାରିଆଡ଼େ ଲାଗିଯିବ। ଟିକେ କ'ଣ କଲା ସିଏ ମିକୁ, ଗୋଟେ ୟୁଟ୍ୟୁବର ହବ। ଆଉ ତୋ ଜୀବନରେ ତୁ ଆଗକୁ ଯିବୁ ମିକୁ, ଟେଷ୍ଟି ତ ମସଲା। ତୋ ଜୀବନରେ ମିକୁ ତୁ ଆଗକୁ ଜାଣିପାରିବୁନି, ମସଲା ଟେଷ୍ଟି ତ ନ ଚାଖିକିରି। ନ ଚାଖିକିରି ଆମର କହିନୁ ଯେ ମସଲା କେମିତି ଟେଷ୍ଟି ହେଇଥିବ। ଦେଖିବା କ'ଣ ଲାଗୁଛି, ସଇଲେ ଆମେ ତ ଜାଣିବା। ଆଉ ଯା ହଷ୍ଟେଲ ପଳେଇ ଯା, ଟିକେ ଫ୍ରି ଫାୟାର ବାଡ଼େଇ ଦେ। ଏବେ ଟିକିଏ ଜୋଫାର ଜିରା ଗୁଣ୍ଡ ଟିକେ ପକେଇଦେବା। ଗୋଟେ ଭଲ ଭାବରେ ମିଶେଇ ଦେବା, ଚାରିଆଡ଼େ ଏମିତି ମିଶିଯିବ କଷିଦେଲେ। ଏବେ ଟିକେ ଧନିଆ ଗୁଣ୍ଡ ପକେଇଦେବା, ଧନିଆ ପାଉଡ଼ର।
ମସଲାଟି ପୁରା ନାଲି ପଡ଼ିଗଲାଣି। ଏବେ ଆମେ କିଛି ସମୟ ପରେ ଆଉ କଷିକିରି ଆଳୁକୁ ପକାଇ ଦେବା। ତାକୁ ଟିକେ ଭଲ ଭାବରେ କଷିକିରି ତାପରେ ଆଳୁ ପକାଇଦେବା। ତାହେଲେ ଭଲ ଭାବରେ ଟମାଟୋ ଫମାଟୋ ପକାଇ ଏବେ କଷା ହେଉଛି। ମୁଁ ନଥିଲା ବେଳେ ଏମାନେ ଟମାଟୋ ପକାଇଦେଲେ। ଏବେ ଟିକେ ମିଟ୍ ମସଲା ପକାଇଦେବା। ମାଂସ ମାନେ ମିଟ୍ ମସଲା ପକାଇବାକୁ ବାଧ୍ୟ। ଆଉ ଟିକେ ମସଲା ନାଲି ହେଲା ପରେ ଆଳୁ ପଡ଼ିବ ତାପରେ। ଆଉ ମୁଁ ଆସିବା ଆଗରୁ ଏଇଠି ଆଳୁ ପକାଇ ସାରିଲିଣି। ତ କହୁଛି ଟିକେ ରୁହ, ଆଇଲା ପରେ ଆଳୁ ପକାଇନାହାନ୍ତି, ଡାକିବା କଥା ନୁହଁ, ଆଳୁ ପକାଇ ସାରିଲେଣି। କ'ଣ କହିବି ତମମାନଙ୍କୁ। ଆଉ ଏବେ ପ୍ରେସର କୁକରରେ ମଟନଟି ବସିଯାଇଛି, ସିଝିଲା ପରେ ଆମେ କାଢ଼ିବା। ଆଉ କ'ଣ କରିବା, ତିନୋଟି ସିଟି କାମ ହେଇଗଲା 2 ମିନିଟ୍ରେ। ଏବେ ବାମ୍ଫଟି ବାହାର କରି ଆମେ ମଟନଟି କଡ଼େଇରେ ପକାଇବା। ମଟନଟି ସିଝି ଯାଇଥିବ ଏଇଥିରେ, ଆଉ ଲେଟ୍ ହେବ ନା, ସାଢ଼େ ଦୋକାନ କଥା, ଦୋକାନ ବନ୍ଦ କରି ଆସିବ। ଏବେ ମଟନଟି ରେଡ଼ି, ସିଝି ଯାଇଛି ପୁରା ଭଲ କି। ଟିକେ ହଳଦୀ ଗୁଣ୍ଡ କମ୍ ଦେଖାଯାଉଛି ବୋଧେ। ଦୋକାନ ସାଡ଼େ ଆସିବେ ଖାଇବେ, ଲେଟ୍ ହେଲାଣି। ମୁଁ ଗୋଟାଏ ଭାଇ ମଟନ୍ ଆଣିଦେବି। ଏବେ ପଡ଼ିଗଲା ମଟନ୍। ଆସ୍ତେ ଆସ୍ତେ କଷା ଭିତରକୁ ଗଲେ ମଟନ୍। ଦାଦା ଫାଦା ପଳେଇଲେଣି।
ପାଣି ତା ଦେହରେ ଅଳ୍ପ ଦବୁ।
ପାଣି ସବୁ ଜାଗା ଦେଲେ ସିନା ଝୋଳଟା ମୋଟା ହେବ, ଭଲ ଲାଗିବ। ଆଜି ଖାଉ ଖାଉ 2ଟା 3ଟା ହେବ। ଆଉ ଭଲ ନୁହଁ ଖାଇବୁ, ନ ଖା ମୁଣ୍ଡା ପିସି।
ଜାଣିଛ ତ ଖାଉଛ କେମିତି? ଭଲ ମାଂସ।
କ'ଣ ଆଇଁଷ ଛାଡ଼ିଦେବା ଆଇଁଷ? ଆଉ ନୂଆ ବର୍ଷଟାରେ ଆଇଁଷ ଖାଇଲେ ଭଲ ନୁହଁ, ଆଇଁଷ ଛାଡ଼ିଦେବା ଆଉ ନା କ'ଣ କହୁଛନ୍ତି? ଏବେ କଷାଟି ହେଲା।
ବାପା ଜାଣିନାହାନ୍ତି, ସେ ଚିକେନ ଜାଣିପାରିଲେନି।
ହଁ, ସତ ଠିକ ଜାଣିଛନ୍ତି। ଏବେ ଆଉ ଟିକେ ବସେଇ ଦେଲେ ଟିକେ ଆଉ ଟିକେ ସିଝିଥାନ୍ତା, ସେଥିପାଇଁ ଟିକେ ବସେଇ ଦେଲୁ। ଏବେ ଆପଣଙ୍କ ରେଡ଼ି ମଟନ୍ ତରକାରୀ। ଆପଣ ତ କେବେ ଖାଇନଥିବେ, ଆଉ ଏ ମଟନ୍ ତରକାରୀ ଆପଣ କେବେ ଖାଇନଥିବେ। ମଟନଟା କିନ୍ତୁ ଭଲ ଅଛି। ହୁଁ।